ହେଲା 500 ବର୍ଷର ସଂକଳ୍ପ। 500 ବର୍ଷ ପରେ ପିନ୍ଧିବେ ପଗଡ଼ି ଓ ଚମଡ଼ା ଜୋତା। ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିରରେ ବିରାଜମାନ କରିବାକୁ ଯାଉଛନ୍ତି ପ୍ରଭୁ ରାମଲାଲା। ତେବେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ସହ ଭାଙ୍ଗିବାକୁ ଯାଉଛି 500 ବର୍ଷର ପୁରୁଣା ଶପଥ। ଅଯୋଧ୍ୟା ସମସ୍ତ ବସ୍ତିରେ 105ଟି ଗାଁର ସୂର୍ଯ୍ୟବଂଶୀ କ୍ଷତ୍ରିୟ ସମୁଦାୟର ପ୍ରାୟ 1.5 ଲକ୍ଷ ଲୋକ ବସବାସ କରନ୍ତି। 500 ବର୍ଷ ହେବ ଏହି ସମୁଦାୟର ଲୋକ ମୁଣ୍ଡରେ ପଗଡ଼ି ଓ ଚମଡ଼ା ଜୋତା ପିନ୍ଧୁ ନଥିଲେ। ତେବେ 500 ବର୍ଷ ପରେ ଏମାନେ ମୁଣ୍ଡରେ ପଗଡ଼ି ଓ ଚମଡ଼ା ଜୋତା ପିନ୍ଧିବେ, କାରଣ ଶ୍ରୀରାମ ମନ୍ଦିର ନିର୍ମାଣ ସହ ସେମାନଙ୍କ ସଂକଳ୍ପ ଏବେ ପୂରଣ ହୋଇଛି। ସେପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି ଏହି ଦିନର ମହାନ ମୁହୂର୍ତ୍ତ ଗୁଡ଼ିକ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।